This Harekrushna Mallick. ପିଲେ, ଯେଉଁ ତୁମର ବିଏଡ଼୍ ଏକ୍ଜାମ୍ ଯେଉଁ 2025ର ହେବାର ଅଛି, ତ ତା ପାଇଁ ପିଲେ ଆଜି ଆମେ ଦେଖିବା କିଛି important question, mountain passes of India। ଯେଉଁ ତୁମର ମାଉଣ୍ଟେନ୍ ପ୍ୟାସେସ୍ ଯେଉଁ ଏକ୍ଜାମ୍ରେ ତୁମର ପଡ଼ୁଛି, ଗୋଟିଏ କୋଶ୍ଚିନ୍ ମାଉଣ୍ଟେନ୍ ପ୍ୟାସେସ୍ରୁ ଆସୁଛି। ତ ସେଇଟା ପିଲେ ଆଜି ଦେଖିବା। ବହୁତ କମ୍ ସମୟରେ ଆଜି କେମିତି ଆମେ ଗୋଟିଏ ମାର୍କ ଆମେ କେମିତି ସିକ୍ୟୋର କରିବା, ସେଇଟା ପିଲେ ଦେଖିବା। ଆମର ଯେଉଁ ପିଲେ ହିମାଳୟ ଅଛି, ଆମର ଯେଉଁ ମାଉଣ୍ଟେନ୍ ପ୍ୟାସେସ୍ ନର୍ଦର୍ନ ସାଇଡ଼୍ରେ, ଭାରତର ଯେଉଁ ନର୍ଦର୍ନ ସାଇଡ଼୍ରେ ଆମର ଯେଉଁ ହିମାଳୟ ଅଛି, ହିମାଳୟର ଯେଉଁ ମାଉଣ୍ଟେନ୍ ପ୍ୟାସେସ୍ ଅଛି, ସେଇଟା ମ୍ୟାକ୍ସିମମ୍ ପଡ଼ୁଛି ପିଲା। ଆମର ମାଉଣ୍ଟେନ୍ ପ୍ୟାସେସ୍ର ଦୁଇଟା ଇମ୍ପୋର୍ଟାଣ୍ଟ ପିଲା। ଗୋଟେ ହେଉଛି ଆମର ଜାମ୍ମୁ କାଶ୍ମୀର ସାଇଡ଼୍ରେ, ସେଠି ବହୁତ ଇମ୍ପୋର୍ଟାଣ୍ଟ ସାରା ମାଉଣ୍ଟେନ୍ ପ୍ୟାସେସ୍ ଅଛି। ଆଉ ହେଉଛି ଆମର ଅରୁଣାଚଳ ପ୍ରଦେଶ ସାଇଡ଼୍ରେ। ପିଲା ଦେଖ, ମୁଁ ଦୁଇଟା ଫଟୋ ଆମର ଆଣିଛି, ଦୁଇଟା ସ୍କ୍ରିନସଟ୍ ମୁଁ ଆଣିଛି, ଯେଉଁଟାକୁ ଆମେ ଆଜି ଡିସ୍କସନ୍ କରିବା। ଗୋଟେ ହେଉଛି ଏଇଟା ଦେଖ ପିଲେ, ତୁମର ଏଇଟା ହେଉଛି ତୁମର ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଲାଇନ୍ର ସେଇଠି ଆମର ମାଉଣ୍ଟେନ୍ ପ୍ୟାସେସ୍। ଆଉ ଇଏ ହେଉଛି ତୁମର ଅରୁଣାଚଳ ପ୍ରଦେଶ ଲାଇନ୍ର ଯେଉଁଟା, ତାର ମାଉଣ୍ଟେନ୍ ପ୍ୟାସେସ୍। ଏଇ ଦୁଇଟାର ପିଲା ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇ ଦୁଇଟା ନେଇ ଆସୁଛି। ଆଉ ତା ସହିତ ଆମେ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସେଇ ମାଉଣ୍ଟେନ୍ ପ୍ୟାସେସ୍ ରିଲେଟେଡ୍ କ'ଣ କୋଶ୍ଚିନ୍ ପଡ଼ିଛି। ଓକେ, ଚାଲ ପିଲା, ଲେଟ୍ କରିବାନି। ପ୍ରଥମେ ପିଲା ଦେଖ, ତୁମେ ସମସ୍ତେ ଭାରତ ମାନଚିତ୍ର ଜାଣିଛ କି ଭାରତ ମାନଚିତ୍ରରେ ଏଇ ଯେଉଁ ପୋଜିସନଟା, ଇଏ ହେଉଛି ଆମର, ଦେଖ ପିଲା, ଇଏ ହେଉଛି ଆମର ଯେଉଁ ଆମେ କହୁଛନ୍ତି ଚିକେନ୍ ନେକ୍। ଏଇଠି ପିଲା ମୁଁ ଚିତ୍ର କାଟୁ, ଦେଖ, ଇଣ୍ଡିଆରେ ଯେଉଁ ଆମର ଚିକେନ୍ ନେକ୍, ଯେଉଁ ଅରୁଣାଚଳ ପ୍ରଦେଶ, ସିକିମ, ତ୍ରିପୁରା, ଏଇ ଯେଉଁଟା ରହୁଛି, ଓକେ, ଏଇ ଯେଉଁ ପୋଜିସନଟା ରହୁଛି, ଏଇ ପୋଜିସନଟାର ଚିତ୍ରଟା ଏଠି କଟା ହେଇଛି, ବୁଝିଲ? ଏଇ ପୋଜିସନଟା, ଏଇଟା ତୁମର ହେଇଯିବ କ'ଣ? ଏଇଟା ତୁମର ସିକିମ, ଏଇଟା ତୁମର ସିକିମ, ଏ ତୁମର ଅରୁଣାଚଳ ପ୍ରଦେଶ। ସେଇଟା ଏଇ ଯେଉଁ ପୋଜିସନର ଚିତ୍ରଟା କଟା ହେଇଛି। ଦେଖ ପିଲା, ଏଇଠି ଦେଖ, ଏଇ ଯେଉଁ ମୁଁ ରେଡ଼୍ରେ କରିଦେଲି ପୁରା, ଏଇଟା ହେଉଛି ତୁମର ସିକିମ। ଓକେ, ଇଏ ତୁମର ଯେଉଁ ଆଇଲା, ଇଏ ତୁମର ଅରୁଣାଚଳ ପ୍ରଦେଶ। ଏଇଟା ହେଉଛି ତୁମର ଅରୁଣାଚଳ ପ୍ରଦେଶ। ଓକେ, ଏଇଟା ପିଲା ଦେଖୁଛ, ଭୁଟାନ ଲେଖା ହେଇଛି। ତେଣୁ କଥା ହେଲା ପିଲା ଏଇଆ କି ଆମର ଏଇ ସିକିମରେ ଆଉ ଅରୁଣାଚଳ ପ୍ରଦେଶରେ କେତେଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପ୍ୟାସେସ୍ ଅଛି। ତ ପ୍ରଥମେ ପିଲା ଆମେ ଜାଣିବା କି ଏଇ ଯେଉଁ ମାଉଣ୍ଟେନ୍ ପାସ୍ ଯେଉଁ ଆମେ କହୁଛନ୍ତି ମାଉଣ୍ଟେନ୍ ପାସ୍, ମାଉଣ୍ଟେନ୍ ପାସ୍ କ'ଣ? ଏଇ ମାଉଣ୍ଟେନ୍ ପାସ୍ ପିଲା ଦେଖ, ଦୁଇଟା ପାହାଡ଼ ଅଛି। ସେଇ ପାହାଡ଼ ଭିତରେ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାଟାକୁ କୁହାଯାଏ ମାଉଣ୍ଟେନ୍ ପାସ୍। ମାଉଣ୍ଟେନ୍ ପାସ୍ ଆମେ ଜାଣିଲେ କି ମାଉଣ୍ଟେନ୍ ପାସ୍ ହେଉଛି କ'ଣ? ପାହାଡ଼ ଭିତରେ ଯେଉଁ ରାସ୍ତା ବା ପାହାଡ଼ ସାଇଡ଼୍ରେ ଯେଉଁ ରାସ୍ତା, ସେଇଟାକୁ ମାଉଣ୍ଟେନ୍ ପାସ୍ ବୋଲି କୁହାଯାଏ। ତୁମେ ଲକ୍ଷ୍ୟ କରୁଥିବ ପିଲା, ପାହାଡ଼ କରେ କରେ ବି କିଛି ରାସ୍ତା ଥାଏ ଉପରକୁ ଯିବା ପାଇଁ କିମ୍ବା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ସେଇଟାକୁ କୁହାଯାଏ ମାଉଣ୍ଟେନ୍ ପାସ୍। ତାମାନେ ପାହାଡ଼ ସାଇଡ଼୍ରେ ଯାଇକି ଆମେ ଏପଟ ସ୍ଥାନରୁ ପାହାଡ଼ ସେପଟ ଜାଗାକୁ ଯିବା, ସେଇଟାକୁ କୁହାଯାଏ କ'ଣ? ମାଉଣ୍ଟେନ୍ ପାସ୍। ତ ସେଇଭଳି ଆମର କେତେଟା ମାଉଣ୍ଟେନ୍ ପାସ୍ ଇମ୍ପୋର୍ଟାଣ୍ଟ ଆମେ ଦେଖିବା। ଯେମିତି ସିକିମରେ କେତେଟା ମାଉଣ୍ଟେନ୍ ପାସ୍ ଅଛି, ଆଗେ ଦେଖିଦିଅ। ପ୍ରଥମେ ସିକିମ। ସିକିମରେ ଇମ୍ପୋର୍ଟାଣ୍ଟ ଦୁଇଟା ମାଉଣ୍ଟେନ୍ ପାସ୍ ଅଛି, ଦୁଇଟା ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଦେଖ ସିକିମରେ ଗୋଟେ, ଏଇଠି ଦେଖ, ଏଇଠି ଗୋଟେ ଦେଖ ଜେଲିପ୍ଲା। କ'ଣ ଦେଖ, ଏଟା ଜେଲିପ୍ଲା ମାଉଣ୍ଟେନ୍ ପାସ୍, ଏଇଟା ହେଉଛି ନାଥୁଲା ମାଉଣ୍ଟେନ୍ ପାସ୍। ଦୁଇଟା ଅଛି ପିଲା ଦେଖ। ସିକିମର କେତେଟା ମାଉଣ୍ଟେନ୍ ପାସ୍ ଅଛି? ଦୁଇଟା। କ'ଣ କ'ଣ? ଜେଲିପ୍ଲା ଆଉ ନାଥୁଲା। ସମସ୍ତେ ଏଠି ଭଲସେ ଦେଖ, ଜାଣିପାରିବ ତମେ। ଜେଲିପ୍ଲା ଆଉ ନାଥୁଲା, ଦୁଇଟା ମାଉଣ୍ଟେନ୍ ପାସ୍ ଅଛି। ଏଇ ଦେଖ, ଇଏ ହେଉଛି ଆମର ସିକିମ। ତେଣୁ ସିକିମରେ ଏଇଟା ହେଉଛି ଜେଲେପ୍ଲା ମାଉଣ୍ଟେନ୍ ପାସ୍, ଏଇଟା ହେଉଛି ନାଥୁଲା। ଆମେ ସମସ୍ତେ ଜାଣିଛନ୍ତି ସିକିମରେ ଆମର ହିମାଳୟ ମଧ୍ୟ ସିକିମ ଦେଇକି ଯାଇଛି। ତ ଯେହେତୁ ହିମାଳୟ ଦେଇକି ସିକିମ ଯାଇଛି, ଏଠି ଯେଉଁ ପର୍ବତ ବା ପାହାଡ଼ ଅଛି, ତାମାନେ ଆମେ ସିକିମରୁ ଭୁଟାନ ଯିବା ପାଇଁ ଏଇ ରାସ୍ତା ଦେଇକି ଯାଆନ୍ତି, ସେ ପାହାଡ଼ ରାସ୍ତା ଦେଇକି। ତାହେଲେ ଯଦି କୋଶ୍ଚିନ୍ ପଡ଼େ, ସିକିମ ଆଉ ଭୁଟାନ, ଆମର ଗୋଟିଏ ରାଜ୍ୟ ହେଉଛି ସିକିମ ଆଉ ଭୁଟାନ ମଧ୍ୟରେ କେଉଁ ମାଉଣ୍ଟେନ୍ ପାସ୍ ଅଛି, ତମେ କ'ଣ ଲେଖିବ? କେଉଁ ମାଉଣ୍ଟେନ୍ ପାସ୍ ଅଛି? ମାଉଣ୍ଟେନ୍ ପାସ୍ର ନାଁ ହେଉଛି ଜେଲିପ୍ଲା ମାଉଣ୍ଟେନ୍ ପାସ୍। କେଉଁ ମାଉଣ୍ଟେନ୍ ପାସ୍? ଜେଲିପ୍ଲା। ତାହେଲେ ଯଦି କୋଶ୍ଚିନ୍ ପଡ଼େ ଜେଲିପ୍ଲା ମାଉଣ୍ଟେନ୍ ପାସ୍ କାହା କାହା ମଧ୍ୟରେ ଅଛି? ସିକିମ ଆଉ ଭୁଟାନ। ସେଭଳି ନାଥୁଲା ମାଉଣ୍ଟେନ୍ ପାସ୍ ପିଲା ଦେଖ, ଏଇପଟଟା ହେଉଛି ସିକିମ। ଦେଖ, ଏଇପଟରୁ ଏଇପଟିକି ଯାଇଛି। ଏଇଟା ହେଉଛି ଚାଇନା ପିଲେ, ଚାଇନାର ତିବ୍ବତ। ଏଇଟା ପିଲେ ଚାଇନାର ତିବ୍ବତ। ତ ସେଭଳିଆ ଏଇ ଯେଉଁ ନାଥୁଲାଟା କାହା କାହା ମଧ୍ୟରେ ଅଛି? ସିକିମ ଆଉ ଚାଇନା। ସିକିମ ଆଉ ଚାଇନା ଭିତରେ କି କେଉଁ ମାଉଣ୍ଟେନ୍ ପାସ୍ ଅଛି? ନାଥୁଲା ମାଉଣ୍ଟେନ୍ ପାସ୍।
ତାହେଲେ ମନେ ରଖିବ, ନାଥୁଲା ମାଉଣ୍ଟେନ୍ ପାସ୍ କାହା କାହା ମଧ୍ୟରେ ଅଛି? ସିକିମ୍ ଆଉ ଚାଇନା। ଜେଲିପ୍ଲା ମାଉଣ୍ଟେନ୍ ପାସ୍ କାହା କାହା ମଧ୍ୟରେ ଅଛି? ସିକିମ୍ ଆଉ ଭୁଟାନ। ଏଇ ଦୁଇଟା mountain pass very much important, କାହିଁକିନା ଇଏ ତୁମ ପରୀକ୍ଷାରେ ପଡ଼ୁଛି ପିଲା ଏଇ କୋଶ୍ଚିନ୍। ତେଣୁ ୟାକୁ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମାନିକି ଚାଲ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ ପ୍ରିପାରେସନ୍ କରିବ। ତା ସହିତ ପିଲା ଆମେ ଚାଲି ଆସିବା କେଉଁଠିକି ନା ଅରୁଣାଚଳ ପ୍ରଦେଶକୁ। ଦେଖ ପିଲେ, ଅରୁଣାଚଳ ପ୍ରଦେଶରେ କେତେଟା ମାଉଣ୍ଟେନ୍ ପାସ୍ ଅଛି ଗଣିତ ଏଇଠି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ। ଏଇ ଛଅଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଛଅଟି ମାଉଣ୍ଟେନ୍ ପାସ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଅରୁଣାଚଳ ପ୍ରଦେଶରେ ଏଇ ଛଅଟି ମାଉଣ୍ଟେନ୍ ପାସ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏ ଛଅଟା ଭିତରୁ ମୁଁ ତୁମକୁ ଗୋଟେ କଥା କହୁ, ଶୁଣ ପିଲା, ୟା ଭିତରେ କ'ଣ ଜିନିଷ ବେଳେବେଳେ କୋଶ୍ଚିନ୍ ପଡ଼ିଯାଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ ଏଇ ଯେଉଁ ମାଉଣ୍ଟେନ୍ ପାସ୍ଟି ଅଲଗା, which of the mountain pass is different from others? ଏମିତି କୋଶ୍ଚିନ୍ ପଡ଼ିଯାଉଛି କି କାହା ୟାଠୁ ଅଲଗା। ତ ତୁମେ ସେଠି କ'ଣ କରିବ? ଗୋଟେ କଥା କେୟାରଫୁଲି ସମସ୍ତେ ଶୁଣ। ଏଠି ତୁମେ କ'ଣ କରିବ ନା ଏଇ ଯେଉଁ ମାଉଣ୍ଟେନ୍ ପାସ୍ ଏଇଠି ଅଛି, ଏଇ ଯେଉଁ ଛଅଟି ମାଉଣ୍ଟେନ୍ ପାସ୍ ଅଛି, ଛଅଟି ଭିତରୁ ପିଲେ ଗୋଟିଏ ମାଉଣ୍ଟେନ୍ ପାସ୍ ଦେଖ, ୟା ନାଁ ହେଉଛି ବମଡିଲା। ଏଇ ବମଡିଲା ମାଉଣ୍ଟେନ୍ ପାସ୍ଟା ଏଟା ଅରୁଣାଚଳ ପ୍ରଦେଶ ଭିତରେ ଅଛି। ତାମାନେ ଏଇ ରାଜ୍ୟ ଭିତରେ, ସେ ବାହାରକୁ ଯାଇନି, ଆଉ କେଉଁ ଦେଶ ସହିତ ସେ ବର୍ଡ଼ର ସେୟାର କରୁନି। ଏଠି ଯେମିତି ଆମେ ଦେଖିଲେ ନାଥୁଲା ମାଉଣ୍ଟେନ୍ ପାସ୍ ସିକିମ୍ ଆଉ ଚାଇନା ସହିତ ସେୟାର କରୁଛି। ମାନେ ସିକିମଟା ହେଉଛି ଆମର ଗୋଟେ ଦେଶ, ସିକିମଟା ହେଉଛି ଆମର ଏକ ରାଜ୍ୟ, ସରି, ଆମର ଏକ ରାଜ୍ୟ ହେଉଛି ସିକିମ୍। ଆମର ଗୋଟିଏ ରାଜ୍ୟ ସହିତ ଅନ୍ୟ ଏକ ଦେଶର ବର୍ଡ଼ର ସେୟାର କରୁଛି। ସେଇଭଳି ଜେଲିପ୍ଲା ଆମର ଗୋଟେ ରାଜ୍ୟ ସିକିମ୍, ଭୁଟାନ ଦେଶ ସହିତ ସେ ବର୍ଡ଼ର ସେୟାର କରୁଛି। ତାମାନେ ଏଇଟା ଆମର କ'ଣ ଆମେ କହିପାରିବା? ଇଣ୍ଟରନ୍ୟାସନାଲ ବର୍ଡ଼ର ଆମେ କହିପାରିବା, ଆମ ଦେଶର ବର୍ଡ଼ର ସହିତ ସେୟାର କରୁଛି। କିନ୍ତୁ ବମଡିଲାଟା ଆମ ଦେଶର ବର୍ଡ଼ର ସହିତ ସେୟାର ତ କରୁନି। ବମଡିଲା ସେଇ ରାଜ୍ୟ ଭିତରେ, ଅରୁଣାଚଳ ପ୍ରଦେଶ ରାଜ୍ୟ ଭିତରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ତ ଏଇଟା ଟିକେ ମନେ ରଖିବ, ଏଇଟା ହେଉଛି ବମଡିଲା ମାଉଣ୍ଟେନ୍ ପାସ୍। କି ମାଉଣ୍ଟେନ୍ ପାସ୍? ବମଡିଲା। କିନ୍ତୁ ଦେଖ, ତୁଙ୍ଗା ମାଉଣ୍ଟେନ୍ ପାସ୍ ଯେଉଁ ଅଛି, ତୁଙ୍ଗା ମାଉଣ୍ଟେନ୍ ପାସ୍ ଅରୁଣାଚଳ ପ୍ରଦେଶ ସହିତ କାହାକୁ କନେକ୍ଟ କରୁଛି? ଚାଇନାକୁ। ଅରୁଣାଚଳ ପ୍ରଦେଶ ସହିତ ଚାଇନାକୁ କନେକ୍ଟ କରୁଛି ତୁଙ୍ଗା। ସେଭଳି ଆଉ ଗୋଟେ ଦେଖ, Yong Gap P mountain pass. Yong Gap ପିଲା, ଏ ଯେଉଁ ୟଙ୍ଗ, ଏଇ ଯେଉଁ ନାଁ ଗୁଡ଼ା ଦେଖୁଥିବ, ଏ ନାଁ ଚାଇନିଜ୍ ନା, ୟଙ୍ଗ, ତୁଙ୍ଗା। ତାହେଲେ ଏଇ ଯେଉଁ ୟଙ୍ଗ ଗ୍ୟାପ୍, ଇଏ ବି କାହା ସହିତ କନେକ୍ଟ କରୁଛି ନା ଅରୁଣାଚଳ ପ୍ରଦେଶ ଆଉ ଚାଇନା ସହିତ। କିଏ? ୟଙ୍ଗ ଗ୍ୟାପ୍ ଆଉ ତୁଙ୍ଗା, ଏଇ ଦୁଇଟା ମାଉଣ୍ଟେନ୍ ପାସ୍ ମନେ ରଖ ପିଲେ, ଅରୁଣାଚଳ ପ୍ରଦେଶ ଆଉ ଚାଇନା, ଚାଇନାର ତିବ୍ବତ ଯେଉଁଟାକୁ ଆମେ କହୁଛନ୍ତି। ସେଭଳି ଏଇପଟରେ ଇଏ ଗଲା, ଦୁଇଟା ଗଲା ଚାଇନା ଆଉ ଅରୁଣାଚଳ ପ୍ରଦେଶ। ଏଠି ଗୋଟେ ଗଲା ଅରୁଣାଚଳ ପ୍ରଦେଶର ନିଜ ରାଜ୍ୟରେ। ଏଇଠି ପିଲା ଦେଖାଉଛି ଆଉ ତିନିଟା ମାଉଣ୍ଟେନ୍ ପାସ୍, ଯେଉଁଟାକି ଅରୁଣାଚଳ ପ୍ରଦେଶ ଆଉ ମିଆଁମାର ସହିତ କନେକ୍ଟ କରୁଛି। ମିଆଁମାର କ'ଣ? ଗୋଟେ ହେଉଛି ଚୌକନ, ଆଉ ଗୋଟେ ହେଉଛି କୁମିୟାଙ୍ଗ, ଆଉ ଗୋଟେ ହେଉଛି ଦିଫୁ। ଦେଖ, ଦିଫୁ ମାଉଣ୍ଟେନ୍ ପାସ୍ କାହା କାହା ମଧ୍ୟରେ ଅଛି? ଦିଫୁ ମାଉଣ୍ଟେନ୍ ପାସ୍ ଅରୁଣାଚଳ ପ୍ରଦେଶ ଆଉ କାହା ଭିତରେ ଅଛି ନା ମିଆଁମାର। ପିଲେ, କୋଶ୍ଚିନ୍ ପଡ଼ିଯିବ, which of the mountain passes is located between Arunachal Pradesh and Myanmar? ତା ଭିତରେ ଅପସନ୍ ଚାରିଟା ଦେଇଥିବ, ଦିଫୁ ମାଉଣ୍ଟେନ୍ ପାସ୍ ଆଉ ତୁଙ୍ଗା ମାଉଣ୍ଟେନ୍ ପାସ୍ ଆଉ ଜେଲିପ୍ଲା ମାଉଣ୍ଟେନ୍ ପାସ୍ ଆଉ ନାଥୁଲା ମାଉଣ୍ଟେନ୍ ପାସ୍। ତାହେଲେ କେଉଁଟା ଲେଖିବ? ଦିଫୁ ମାଉଣ୍ଟେନ୍ ପାସ୍, ଅରୁଣାଚଳ ପ୍ରଦେଶ ଆଉ ମିଆଁମାର। ସେଭଳି ଚୌକାନ ମାଉଣ୍ଟେନ୍ ପାସ୍, ଆଉ ଗୋଟେ ହେଉଛି କୁମିୟାଙ୍ଗ ମାଉଣ୍ଟେନ୍ ପାସ୍। ତ ଇଏ ଥିଲା ଆମର କ'ଣ? ଇଏ ଥିଲା ଆମର ଯେଉଁ ନର୍ଥ ଇଷ୍ଟ, ଆମର ଯେଉଁ ନର୍ଥ ଇଷ୍ଟ ଯେଉଁ ରାଜ୍ୟ, ଯେମିତିକି ଆମର ଯେଉଁ ଦେଖିଲେ ଗୋଟେ ସିକିମ୍ ଆଉ ଗୋଟେ ଦେଖିଲେ ଅରୁଣାଚଳ ପ୍ରଦେଶ, ଏଇ ଦୁଇଟା ହେଉଛି ଏଇ ଦୁଇଟାର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସ୍। ଏଗୁଡ଼ା ତୁମର ଏକ୍ଜାମରେ ପିଲା ଆସିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ସେଟା ଦେଖ, ଗୋଟେ ଏକ୍ଜାମରେ ପଡ଼ିଛି କ'ଣ? 2023 ମସିହାରେ ଗୋଟେ କୋଶ୍ଚିନ୍ ପିଲେ ପଡ଼ିଛି କ'ଣ ଦେଖ। 2023 ମସିହାରେ ଗୋଟେ କୋଶ୍ଚିନ୍ ପଡ଼ିଛି, which mountain pass does join Sikkim ଆଉ ଚାଇନା? ସେ ପଚାରିଛି କେଉଁ ମାଉଣ୍ଟେନ୍ ପାସ୍ଟା, ଏମାନଙ୍କ ଭିତରୁ କେଉଁ ମାଉଣ୍ଟେନ୍ ପାସ୍ଟା ସିକିମ୍ ଆଉ ଚାଇନା ସହିତ ଜଏଣ୍ଟ ହେଇଛି। ତାହେଲେ ସିକିମ୍ ଚାଇନା ଆମେ ଜାଣିଲେ, ସିକିମ୍ ସହିତ ଆମେ ଜାଣିଲେ ସିକିମ୍ ସହିତ ଦୁଇଟା ମାଉଣ୍ଟେନ୍ ପାସ୍ ଅଛି। ଗୋଟେ ଅଛି ସିକିମ୍ ଚାଇନା, ଆଉ ଗୋଟେ ଅଛି ସିକିମ୍ ଭୁଟାନ। ସିକିମ୍ ଭୁଟାନ ସହିତ ଯେଉଁଟା ସେଇଟା ହେଉଛି ଜେଲିପ୍ଲା, ନାଇଁ କି? ସିକିମ୍ ଭୁଟାନ ଯେଉଁଟା ତାକୁ କ'ଣ କୁହାଯିବ? ଜେଲିପ୍ଲା। ଆଉ ଯେଉଁଟା ସିକିମ୍ ସହିତ ଚାଇନାର ତାକୁ କ'ଣ କୁହାଯିବ? ନାଥୁଲା। ଆମେ ବା ଦେଖିକି ଆସିଲେ, ଏବେ ଦେଖିକି ଆସିଲେ ନି କୋଶ୍ଚିନ୍, ଏବେ ଦେଖିକି ଆସିଲେ ବା। ଦେଖୁନ, ସିକିମ୍ ସହିତ ଚାଇନା କ'ଣ ଅଛି? ନାଥୁଲା। ସିକିମ୍ ସହିତ ଭୁଟାନ କ'ଣ ଅଛି? ଜେଲିପ୍ଲା। ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଥିଲା କି?
ସେ ପଚାରିଥିଲା ସିକିମ୍ ସହିତ ଚାଇନା ପଚାରିଥିଲା, କ'ଣ ଲେଖିବା? ନାଥୁଲା ପାସ୍। ତାର ଆମକୁ ଆନ୍ସର୍ ମିଳିଗଲା, ନାଥୁଲା ପାସ୍। ଏଇଟା ପିଲେ 2023 ମସିହାରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା। ତ ଦେଖ, ତମେ ମାଉଣ୍ଟେନ୍ ପାସ୍ ଯଦି ଜାଣିଯାଉଛ, ତେଣୁ ଗୋଟିଏ କୋଶ୍ଚିନ୍ ତମେ ଆରାମସେ କରିବ। ସେଭଳି ପିଲେ ଆଉ ଗୋଟେ କୋଶ୍ଚିନ୍ ଦେଖ। ଆଉ ଗୋଟେ କୋଶ୍ଚିନ୍ ଦେଖିବା, ତା ପୂର୍ବରୁ ଟିକେ ଆମେ ଏଇଟାକୁ ପିଲେ ସମସ୍ତେ ଦେଖ, ଏଇ ଯେଉଁ ମାଉଣ୍ଟେନ୍ ପାସ୍କୁ ଦେଖ। ଇଏ ହେଲା ତମର, ଏବେ ତ ଆମେ ଜାଣିଛନ୍ତି କି ଆମର ଯେଉଁଟାକୁ ଏଇଟା ହେଲା ଆମ ଜାମ୍ମୁ କାଶ୍ମୀର ଥିଲା ଉପର ପିସ୍ଟା, କିନ୍ତୁ ଏବେ ଆମର ଏଇଭଳିଆ କରିଦେଇଛନ୍ତି। ଓକେ, ଏଇପଟଟା ହେଉଛି ପୁରାଟା ହେଉଛି ଲଦାଖ ୟୁନିୟନ ଟେରିଟୋରି। ଓକେ, ଆଉ ଏଇପଟଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ଏଇ ପୁରାଟା ହେଉଛି ଲଦାଖ। କେଉଁଟା? ଏଇ ପୁରାଟା ହେଉଛି ଲଦାଖ, ଏଇ ପୁରାଟା। ତମେ ପିଲେ ଜାଣିଛ ଆଉ ଗୋଟେ ଜିନିଷ, ଏଇ ଚିତ୍ରଟାକୁ ଟିକେ ଭଲସେ ଦେଖ, ମୁଁ ତ ଟିକେ ଆଉ ଟିକେ କ୍ଲିୟର କରିଦେଉଛି ପିଲେ କି ଏଠି ଆଉ ଗୋଟେ ଜିନିଷ ଜାଣ କି ଆମର ଯେଉଁ ଆମ ଦେଶରେ ଏଇ ପାର୍ଟଟାକୁ ପିଲେ, କେଉଁ ପାର୍ଟଟାକୁ? ଏଇ ପାର୍ଟଟାକୁ କିଛି ଇଏ କବ୍ଜା କରି ରଖିଛି କିଏ ନା ପାକିସ୍ତାନ, POK, ଯେଉଁଟାକୁ କୁହାଯାଏ ପାକିସ୍ତାନ ଅକୁପାଏଡ଼ କାଶ୍ମୀର। ଏଉଠୁ କିଛି ପାର୍ଟ ଇଏ କବ୍ଜା କରି ରଖିଛି କିଏ ନା ଚାଇନା, ଯେଉଁଟା ଆମେ କହୁଛନ୍ତି ଅକ୍ସାଇ ଚିନ୍। ଅକ୍ସାଇ ଚିନ୍ ଏଇଟାକୁ ଏଇଠୁ ଏତିକି କିଏ କବ୍ଜା କରି? ଚାଇନା କବ୍ଜା କରି ରଖିଛି। ଏଇଠୁ ଏତିକି କିଏ କବ୍ଜା କରି ରଖିଛି? ପାକିସ୍ତାନ। ପାକିସ୍ତାନ ଏଇଟାକୁ କ'ଣ କହୁଛି? ଆଜାଦ କାଶ୍ମୀର। ଯେଉଁଟା ଏତିକି କବ୍ଜା, ଯେଉଁଟାକୁ ଆମେ ତା ନାଁ କ'ଣ ଦେଇଛନ୍ତି? ପାକ୍ ଅକୁପାଏଡ଼ କାଶ୍ମୀର, ପାକିସ୍ତାନ ଅକୁପାଏଡ଼ କାଶ୍ମୀର। ଏ ଦୁଇଟାକୁ ସେମାନେ କବ୍ଜା କରିକି ପିଲା ରଖୁଛନ୍ତି। ଓକେ, ହଉ, ତ ଏବେ ଆମେ କ'ଣ କରିବା? ଆମେ ଏବେ ଦେଖିବା ଏଇଠି କେତେଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସ୍ ଅଛି। ସବୁ ପିଲା କି ଦରକାର ନାହିଁ, ଯେଉଁଟା ତୁମ ପାଇଁ ଦରକାର ମୁଁ ସେଇଟା ତୁମକୁ କହିବି, ସବୁ କିଛି ତୁମକୁ ପଢ଼ିବା ଦରକାର ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ଆଗେ ଦେଖିଦେବା କେଉଁଟା ନା ପିଲେ, ଏଇଟା ହେଉଛି ତୁମର ହିମାଚଳ ପ୍ରଦେଶ, ଏଇଟା ହେଉଛି ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶର କିଛି ଇମ୍ପୋର୍ଟାଣ୍ଟ ଦେଖିଦିଅ। ହିମାଚଳ ପ୍ରଦେଶର ଭିତରେ ପିଲେ ମାଉଣ୍ଟେନ୍ ପାସ୍ ଦେଖ, ଅନ୍ୟ ଦେଶ ସହିତ ନୁହେଁ, କାହିଁକିନା ଏପଟେ ତୁମର ଚାଇନା ଅଛି, ତ ଅନ୍ୟ ଦେଶ ସହିତ ନୁହେଁ, ସେ ତା ରାଜ୍ୟ ଭିତରେ ଗୋଟେ କ'ଣ ରଖିଛି? ରୋହଟାଙ୍ଗ ପାସ୍, ବାରାଲାଚଲା ପାସ୍ ଆଉ ସଚ୍ ପାସ୍। ସଚ୍ ପିଲେ ମାଉଣ୍ଟେନ୍ ପାସ୍ରେ ସେମାନେ ଯେଉଁ ଏଇ ଯେଉଁ ଏରିଆରେ, ହିମାଳୟ ଏରିଆର ଲୋକମାନେ ମାଉଣ୍ଟେନ୍ ପାସ୍ରେ ସେମାନେ ଲା ଲଗାନ୍ତି ପିଲେ। ଲା ମ୍ୟାକ୍ସିମମ୍ ଦେଖିବ ମାଉଣ୍ଟେନ୍ ପାସ୍ରେ ଲା ଲଗେଇଥିବେ, ଚାଙ୍ଗଲା, ଜାରାଲା, ଲିମ୍ସଲା, ସିପକିଲା, ଏସବୁ ଲା ଲଗେଇଥିବେ ସେମାନେ। ତ ବାରାଲାଚଲା ପାସ୍, ରୋହତାଙ୍ଗ ପାସ୍ ଆଉ ସଚଲା ପାସ୍ ଇଏ କେଉଁଠି ରହିଲେ? ଇଏ ରହିଲେ ହିମାଚଳ ପ୍ରଦେଶ ଭିତରେ, ମାନେ ତା ରାଜ୍ୟ ଭିତରେ ରହିଲେ। କିନ୍ତୁ ହିମାଚଳ ପ୍ରଦେଶ ସହିତ ଚାଇନାର ଯେଉଁ ବର୍ଡ଼ର ସେୟାର କରୁଛି, ହିମାଚଳ ପ୍ରଦେଶ ସହିତ ଯେଉଁ ଚାଇନାର ଯେଉଁ ତିବ୍ବତ ତାର ଯେଉଁ ବର୍ଡ଼ର ସେୟାର କରୁଛି, କିଏ କିଏ ଅଛନ୍ତି? ଗୋଟେ ହେଉଛି ଖିମୋକିଲ୍ଲା, ରାନୀ ସୋଲା, ସିପକିଲା। ଏଇ ସିପକିଲା ଭେରି ମଚ୍ ଇମ୍ପୋର୍ଟାଣ୍ଟ, ଏଇ ସିପକିଲାଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ। ହିମାଚଳ ପ୍ରଦେଶ ସହିତ ଚାଇନା ବର୍ଡ଼ର ସେୟାର କରୁଛି, ଏଇଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ ସିପକିଲା। ଓକେ, ଆଉ ଗୋଟେ ଏକୁ ଜାଣିଲ ତମେ ସିପକିଲା, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ପିଲା ଆଉ କ'ଣ? ତାପରେ ଆମେ ଯିବା ଜାମ୍ମୁ କାଶ୍ମୀର ଆଉ ଲଦାଖ। ଏବେ ଦେଖ, ତମେ ଯେହେତୁ ଜାଣିଲ ପିଲେ, ଏଇ ଚିତ୍ରଟାକୁ ସମସ୍ତେ ଦେଖ, ତମେ ଜାଣିଲ ଏଉଠୁ ଏତିକି ତମର ହେଇଗଲା କ'ଣ? ଜାମ୍ମୁ କାଶ୍ମୀର। ଏଇଠୁ ଏତିକି ଜାମ୍ମୁ କାଶ୍ମୀର। ତ ଏଇପଟଟା ହେଇଗଲା ପୁରା ଲଦାଖ। ଯେହେତୁ ଏପଟଟା ପୁରା ଲଦାଖ, ଏବେ ଲଦାଖ ସହିତ ଚାଇନାର ଯେଉଁ ବର୍ଡ଼ର ସେୟାର ହେଇଛି, ତାହେଲେ ତାହା ଭିତରେ କିଏ କିଏ ଅଛନ୍ତି? ମାଉଣ୍ଟେନ୍ ପାସେସ୍ କେପସାଙ୍ଗଲା, ଡିମଜୋରଲା, ଓକେ, ଲାନକଲା, ଚାଙ୍ଗଲା, ଜରାଲା, ଏଇସବୁ ଅଛି ତା ଭିତରେ। ପିଲେ, ଇଏ ସବୁ ତୁମକୁ କିଛି ଶିଖିବାର ନାହିଁ। ତୁମେ ଏଇଠି ଗୋଟେ ଜିନିଷ ଦେଖ, ମୁଁ ଯେଉଁଟା ଗାର ମାରୁଛି ସେଇଟା ଟିକେ ଦେଖିଦିଅ, ସବୁଗୁଡ଼ା କିଛି ଶିଖିବା ଦରକାର ନାହିଁ। ଏଇଟା ଗୋଟେ ସେ ଦେଖିବ, କାରାକୋରମ ପାସ୍। କାରାକୋରମ ପାସ୍ ଏଇଟା ଲଦାଖ ଆଉ ଚାଇନା ମଧ୍ୟରେ। କାରାକୋରମ ଲଦାଖ ଆଉ ଚାଇନା ମଧ୍ୟରେ। ଏଇଟା ପିଲେ ମନେ ରଖିବ, କାରାକୋରମ ପାସ୍ କାହା କାହା ମଧ୍ୟରେ ଅଛି? ଲଦାଖ ଆଉ ଚାଇନା ମଧ୍ୟରେ। ଏଇଟା ମନେ ରଖ। ଓକେ, ଆଉ ଏଠି କି ଦରକାର ନାହିଁ। ତାପରେ ତଳେ ଦେଖିବା ପିଲେ, ତଳେ ହେଉଛି ଇମ୍ପୋର୍ଟାଣ୍ଟ କ'ଣ ଦେଖ। ଏଇଠି ପିଲା ଦେଖ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ଭେରି ମଚ୍ ଇମ୍ପୋର୍ଟାଣ୍ଟ। କେଉଁଟା ପିଲେ? ଏଇଟା ବଣିହାଲ ପାସ୍, ଜୋଜିଲା ପାସ୍, ପୀର ପଞ୍ଜାଲ ପାସ୍। ଏଇ ତିନିଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଜୋଜିଲା ପାସ୍ କେଉଁଠି ଅଛି? ଜାମ୍ମୁ କାଶ୍ମୀର। ବଣିହାଲ ପାସ୍ ଜାମ୍ମୁ କାଶ୍ମୀର, ପୀର ପଞ୍ଜାଲ ପାସ୍ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କନେକ୍ଟ କରୁଛି ଜୋଜିଲା, ବଣିହାଲ ଆଉ ପୀର ପଞ୍ଜାଲ। ତା ସହିତ ଆଉ ଗୋଟେ ବୁର୍ଜିଲ ପାସ୍ ଏଇଠି, ବୁର୍ଜିଲ, ଜୋଜିଲା, ବଣିହାଲ, ପୀର ପଞ୍ଜାଲ। ଏଇ ଚାରିଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ମନେ ରଖିବ। ଆଉ ଗୋଟେ ଆଉ ଏଇଠି ମନେ ରଖିବ କ'ଣ? ସଚ୍ ପାସ୍, ବରାଲାଚଲା, ରୋହତାଙ୍ଗ ପାସ୍। ଏକୁ ପିଲେ ଏତିକି ତ ମନେ ରଖିବ। ୟା ରିଲେଟେଡ଼ କୋଶ୍ଚିନ୍ ଗୋଟେ ଦେଖ, 2015 ମସିହାରେ ଗୋଟେ କୋଶ୍ଚିନ୍ ପିଲେ ପକେଇଥିଲା। 2015 ମସିହା ବିଏଡ଼୍ରେ ଗୋଟେ କୋଶ୍ଚିନ୍ ଦେଖ ପକେଇଛି କ'ଣ? Which of the following mountain passes in India is different from the other three terms its location? ମାନେ ଲୋକେସନ୍ ଅନୁଯାୟୀ କେଉଁଟା ଅଲଗା ପିଲେ? ଏଇଟା ମୁଁ ତୁମକୁ ସେତେବେଳେ କହୁଥିଲି। ଦେଖ, ବଣିହାଲ, ରୋହତାଙ୍ଗ, ଜୋଜିଲା। ଜୋଜିଲାଟା ପିଲେ ଦେଖ, ଜୋଜିଲା ଅଛି କେଉଁଠି? ଜୋଜିଲା କେଉଁଠି ଦେଖ। ଜୋଜିଲା ପାସ୍ ରହିଲା କେଉଁଠି ନା ଜାମ୍ମୁ କାଶ୍ମୀର। ବଣିହାଲ ଜାମ୍ମୁ କାଶ୍ମୀର, ବଣିହାଲ, ଜୋଜିଲା ଜାମ୍ମୁ କାଶ୍ମୀର। ଆଉ ଗୋଟେ କ'ଣ ଥିଲା? ବଣିହାଲ, ଜୋଜିଲା ଆଉ ରୋହତାଙ୍ଗ। ରୋହତାଙ୍ଗ କେଉଁଠି ରହିଲା? ରୋହତାଙ୍ଗ ରହିଲା ଆମର କେଉଁଠି? ହିମାଚଳ ପ୍ରଦେଶ। ଇଏ ସବୁ ଦେଖ ରାଜ୍ୟ ଭିତରେ ଅଛି। ଇଏ ରାଜ୍ୟ ସହିତ କୌଣସି ଦେଶର କନେକ୍ସନ୍ ୟାର ନାହିଁ। କିନ୍ତୁ ନାଥୁଲା, ମନେ ପକା ନାଥୁଲା କଥା ଟିକେ। ନାଥୁଲାଟା କାହା କାହା ସହିତ କନେକ୍ଟ ଦେଖ, ମନେ ପଡ଼ୁନି? ଦେଖ, ଏଇଠି ଆମେ କରିଥିଲେ ସିକିମ୍ ସହିତ ଚାଇନା। ତାମାନେ ପିଲେ, ଏଇଠି ଗୋଟେ ଜିନିଷ ଦେଖ, ନାଥୁଲା ପାସ୍ ଅଲଗା ଦେଶ ସହିତ ବର୍ଡ଼ର ସେୟାର କରୁଛି, ଆମର ପଡ଼ୋଶୀ ଦେଶ ସହିତ, ଚାଇନା ସହିତ ବର୍ଡ଼ର ସେୟାର କରୁଛି। କିନ୍ତୁ ବାକି ତିନିଟା ଯାକ ଅଲଗା ଦେଶ ସହିତ ବର୍ଡ଼ର ସେୟାର କରୁ ନାହାନ୍ତି। Very good, very good. ତ ଇଏ ଯେଉଁ ଦେଖିଲ ଏଠି ତମେ କି ବଣିହାଲ ଆଉ ରୋହତାଙ୍ଗ ଆଉ ଜୋଜିଲା, ଇଏ ଅଲଗା ଦେଶ ସହିତ ବର୍ଡ଼ର ସେୟାର କରୁ ନାହାନ୍ତି। ତାହେଲେ ଅଲଗା ଦେଶ ସହିତ କିଏ ବର୍ଡ଼ର ସେୟାର କରୁଛି? କେବଳ ନାଥୁଲା। କେବଳ ନାଥୁଲା ଅଲଗା ଦେଶ ସହିତ ବର୍ଡ଼ର ସେୟାର କରୁଛି। ସେଇଥିପାଇଁ which of the following mountain passes in India is different, ଏଟା ଏଇଥିପାଇଁ ଡିଫରେଣ୍ଟ, କେବଳ ଇଏ ଅଲଗା ଦେଶ ସହିତ, ପଡ଼ୋଶୀ ଦେଶ ସହିତ, ଡିଫରେଣ୍ଟ କଣ୍ଟ୍ରି ସହିତ ବର୍ଡ଼ର ସେୟାର କରୁଛି। ତାହେଲେ ଆନ୍ସର କ'ଣ ହେବ? ନାଥୁଲା ମାଉଣ୍ଟେନ୍ ପାସ୍। ପିଲେ, ଏଇଟା ମାଉଣ୍ଟେନ୍ ପାସ୍ର କିଛି ଭିଡ଼ିଓ ଥିଲା। ଦୁଇଟା କୋଶ୍ଚିନ୍ ଡିସ୍କସନ୍ କଲି ମୁଁ, ପୁରା ମାଉଣ୍ଟେନ୍ ପାସେସ୍ ତୁମକୁ ଦେଖେଇଲି। ତାପରେ ଆଉ ଯଦି ତୁମର ଜିଓଗ୍ରାଫି ରିଲେଟେଡ଼ ହଉ କି କେଉଁ ଟପିକ୍ ରିଲେଟେଡ଼ ହଉ ଭିଡ଼ିଓ ଦରକାର, ଆମେ ବର୍ତ୍ତମାନ ଓଡ଼ିଶା ବିଏଡ଼୍ର ସିରିଜ୍ କରୁଛନ୍ତି 2025 ପାଇଁ। ତେଣୁ ଯେଉଁମାନେ ପ୍ରିପାରେସନ୍ ହେଉଛ ପିଲେ, ସେମାନଙ୍କୁ ତୁମେ ସେମାନେ ଭିଡ଼ିଓ ଦେଖ। ଆଉ ଯଦି କିଛି ତୁମର ଆଉ କେଉଁ ରିଲେଟେଡ଼ କ୍ଲାସ୍ ଦରକାର, ତୁମେ ସେୟାର କରିପାରିବ, ମୋତେ କମେଣ୍ଟ କରିପାରିବ। ଆଉ ଯେଉଁମାନେ ଭିଡ଼ିଓକୁ ଯଦି ତୁମକୁ ଭଲ ଲାଗୁଛି ବୋଲେ ଟିକେ ସେୟାର କର ତୁମ ସାଙ୍ଗମାନଙ୍କ ସହିତ। Thank you ପିଲେ।